ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଛି 4 ନମ୍ବର ମାଛ ମାର୍କେଟ ଆଉ ବହୁତ ଦିନ ପରେ ମନ ଟିକେ ଫ୍ରି କରିବା ପାଇଁକା ମୁଁ ଭିଡ଼ିଓ ବନାଉଛି। ତ ଏଠି ଦେଖିପାରୁଥିବେ ମାଛ, ବହୁତ ଟାଇପ୍ର ମାଛ, ମାନେ ଏତେ ଭେରାଇଟିର ମାଛ ମୁଁ ଫାଷ୍ଟ ଟାଇମ୍, ମାନେ ବହୁତ ଥର ଦେଖିଛି, କିନ୍ତୁ ମାନେ ଏତେ ପ୍ରକାରର ମୁଁ ଦେଖିନି ମାଛ। ଆଜି ଦେଖିଲି ଏତେ ପ୍ରକାରର ମାଛ, ମାନେ ଯେଉଁଗୁଡ଼ା ନ ଦେଖିଛି ସେଇଗୁଡ଼ା ବି ଦେଖିଲି। ଆଉ ଯେଉଁଗୁଡ଼ା ଗାଁ ପଟେ ଆମେ ଏମିତି ଖାଉନଥିଲୁ, ସେଇଗୁଡ଼ା ବି ଏତେ ଏତେ ରେଟ୍ ମୁଁ ଦେଖୁଛି ଏଇଠି। ମାନେ ଗାଁରେ ଯେଉଁ ବିଲରେ ଯେଉଁ ମାଛ ବାହାରେ, ସେଇ ମାଛ ବି ଏଠି ଅଛି ଆଉ ବହୁତ ରେଟ୍ ନେଉଛନ୍ତି। ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି। ଆଉ 4 ନମ୍ବରରେ ଆପଣ ଯେତେ କ୍ୱାଣ୍ଟିଟିର ମାଛ ଚାହିଁବେ, ଯେଉଁ ମାଛ ଚାହିଁବେ, ସବୁ ଆଭେଲେବୁଲ୍ ଏଠି। ଆଉ ଏଠି ଦେଖିପାରୁଥିବେ ଆମେ ଯାଉଛୁ, ଏଠି ଜଳଖିଆ ଖାଉଛନ୍ତି ଲୋକମାନେ, କେମିତି ଖାଉଛନ୍ତି କେଜାଣି। ମାଛ ମାନେ ଏତେ ଗନ୍ଧ ହେଉଛି। ଆଉ ଏଠି ନଈ ଚିଙ୍ଗୁଡ଼ି ଦେଖିଲି। ନଈ ଚିଙ୍ଗୁଡ଼ି ଆଜି ନେବିନି, ଆଉ ଗୋଟେ ଦିନ ନେବି। ଆଜି ଜିଅନ୍ତା ମାଛ ନେବି ଅଳ୍ପ ଟିକେ, ଆଉ ଅଳ୍ପ ଟିକେ ଚିକେନ୍ ନେବି, ଚିକେନ୍ ବିରିୟାନୀ କରିବା ପାଇଁକା ଆଉ ଜିଅନ୍ତା ମାଛ ଭଜା କରିବା ପାଇଁକା। ତ ଏଠି ଆସିଗଲୁ ମାଛ ମାର୍କେଟ ପୁରା ଭିତରକୁ। ସେଇଟା ବାହାରେ ଟିକେ ଥିଲା, ଏଇଟା ପୁରା ଭିତରଟା। ଦେଖିପାରୁଥିବେ କଙ୍କଡ଼ା, କେତେ ବଡ଼ ବଡ଼ କଙ୍କଡ଼ା, ଆହୁରି ୟାଠୁ ବଡ଼ କଙ୍କଡ଼ା ଆହୁରି ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଇଏ ପୋହଳା ମାଛ। ପୋହଳା ମାଛ 180 ଟଙ୍କା କହୁଛନ୍ତି, କିନ୍ତୁ ଏଠି ଅଛି। ଏଠି ଇଲିଶି ମାଛ ଅଛି। ଆଉ ଆଗକୁ ଦେଖିପାରୁଥିବେ କେତେ ମାଛ, ଏଠି ସବୁ ମାଛ ଗୁଡ଼ା ଥୋଇଛନ୍ତି, ବହୁତ ପ୍ରକାରର ମାଛ। ଆଉ ଏଠି ସବୁ ପ୍ରକାରର ମାଛ ତ ମିଳେ। ଆଉ ବ୍ଲଡ଼ ଗୁଡ଼ା କେମିତି ଦେଖାହେଉଛି, ବାବାରେ, ବ୍ଲଡ଼ ଗୁଡ଼ା ମାନେ ଦେଖିଲେ କେମିତି ଲାଗୁଛି। ଆଉ ଏପଟେ ଯିବା ଭିତରକୁ ଦେଖିପାରୁଥିବେ, ଏଠି ବି ସେମିତି। ଯୁଆଡ଼େ ଦେଖିବେ ତ ମାଛ ମାର୍କେଟ, ତ ଯୁଆଡ଼େ ଦେଖିବେ ଲୋକ, ମାଛ, ଯୁଆଡ଼େ ବି ଚାହିଁବେ। ଦେଖିପାରୁଥିବେ ଏଠି ବି ଜଣେ ବସିଛନ୍ତି। ଆଉ ଏଠି ମାଉସୀ ଜଣେ, ସେ ଆପଣ ସେଇଠୁ ମାଛ କିଣିକି ଆଣିବେ, ତାଙ୍କୁ ଏଠୁ ଦେବେ ସଫା କରିବାକୁ, ସେ ସଫା କରିକି ଦେବେ। ଏଠି କଙ୍କଡ଼ା, ସେ କଙ୍କଡ଼ା ଚିଙ୍ଗୁଡ଼ି ଆପଣ ଯାହା ବି ଦେବେ। ଏଠି ଆସିଗଲୁ ଆମେ ଜିଅନ୍ତା ମାଛ ପାଖକୁ। ଦେଖିପାରୁଥିବେ ଜିଅନ୍ତା, ଟିକେ ଜିଅନ୍ତା ମାଛ ନେଇକି ତାପରେ ଆଗକୁ ଯିବୁ। କାହିଁ ପହରୁ ନାହାନ୍ତି ତ?
କହୁନାହାନ୍ତି, ମୁଁ କହିଲି ନା, କଷ୍ଟମର ଠିଆ ହେଇଛି। ଆପଣ 800 ଟଙ୍କା ଗୋଟେ, 400 ଟଙ୍କା, 300 ଟଙ୍କା, 200 ଟଙ୍କା।
ଏଠି ଆପଣମାନେ ଭାବୁଥିବେ କ'ଣ 800, ଏଇ କଉ ମାଛର କେଜି ହେଉଛି 800 ଟଙ୍କା। ତ ସେଥିପାଇଁକା ଏଠି ଟିକେ କହିଲେ, ସେ କହୁଥିଲେ କି ତାଙ୍କୁ ଜଣା ଅଛି କି ଏଇଟା ଏତିକି ଟଙ୍କା ତାଙ୍କର ସେପଟେ ମିଳୁଛି। ଆଉ ଏମିତି ଟିକେ କଥା ହେଲା। ତାପରେ ଏଠୁ ଆମେ କଉ ମାଛ ଆଣିଲୁନୁ କଉ ମାଛ। ମୁଁ ତ କଉ ମାଛ ସେଇଟା କଣ୍ଟା ଥାଏ, ସେଥିପାଇଁ ମୋତେ ଭଲ ନୁହଁ। ଏଠି ଆସିଲୁ ଚିକେନ୍ ମାର୍କେଟକୁ, ଚିକେନ୍ ଟିକେ ନେଇକି ଘରକୁ ଆମେ ଚାଲିଲୁ। ମନ ଭଲ ଲାଗୁନଥିଲା, ସେଥିପାଇଁ ଭାବିଲି ଭିଡ଼ିଓ ବନେଇଲେ ମନ ଭଲ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।